ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବହୁତ ଦିନ ହେଲା ଆଜ୍ଞା କାହାର ଇଣ୍ଟରଭ୍ୟୁ ମୁଁ ଦେଖିନଥିଲି। ନିଜେ ବି ଅନ୍ୟାନ୍ୟ କାମରେ ଏତେ ବ୍ୟସ୍ତ ରହୁଛି ଯେ ନା ଇଣ୍ଟରଭ୍ୟୁ ଦେଇପାରୁଛି ନା ଦେଖିପାରୁଛି। କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, ଆମ ସେଟ୍କୁ ଆମେ ସିନିୟର କଳାକାର ଜର୍ଜ ତିଆଡ଼ିକୁ ଡାକିଥିଲୁ ଇଣ୍ଟରଭ୍ୟୁ ପାଇଁ। ସେ କିନ୍ତୁ ଜାଣିନଥିଲେ ଯେ ଆମ ଆଜ୍ଞା ମାଇଣ୍ଡ କଲେ କି ସୁଟିଂ ଚାଲିଛି ବୋଲି। ଇଭିନିଂ ଟାଇମ୍ ଥିଲା, ସୁଟିଂ ସେଟ୍ରେ ଆମ କ୍ରିଉ ମେମ୍ବର ମାନେ କ୍ୟାମେରା ଆଉ ଲାଇଟ୍ ରେଡ଼ି କରୁଥିଲେ। ଆଗକୁ କହିବିନି, ଦେଖେଇବି ବନ୍ଧୁ।
ଆଚ୍ଛା, ଚପଲଟା ପିନ୍ଧିକି ପଳେଇ ଆସିଲେନି, ଭଲ ହେଇଥାନ୍ତା ଭାଇନା।
କାଇଁ, ଏଇଟା କ'ଣ ମନ୍ଦିରଟେ?
ନା, ନାଇଁ, ଚପଲଟା ପିନ୍ଧିଲେ ମୁଁ ଜୋତାଟା ପିନ୍ଧିଛି।
ଆଉ ନାଇଁ, ଯୋଉ ତମେ କିଛି ଦରକାର।
ପ୍ଲିଜ୍ ପ୍ଲିଜ୍, ଭଲ ଲାଗିବ।
ହଁ, ଭଲ ଲାଗିବ। ଠିକ୍ ଅଛି, ଠିକ୍ ଅଛି, ଚାଲ।
ବସନ୍ତୁ। ନୂଆ ପ୍ରୋଗ୍ରାମଟା କରୁଛେ ତ ୱେବ୍ ଚ୍ୟାନେଲଟା ପାଇଁ, ବାର୍ତ୍ତାଳାପ।
ଆଚ୍ଛା,
ମୁଁ କହିନଥିଲି ଆପଣଙ୍କୁ ଆଜି?
ହଁ,
ମାନେ ଟିକେ ମୋବାଇଲଟା ସାଇଲେଣ୍ଟ କରିଦେବେ ଖାଲି।
ସାଇଲେଣ୍ଟ ଅଛି,
ରାଜେଶ, ଯିବା। ନମସ୍କାର, ବାର୍ତ୍ତାଳାପର ଏ ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅଙ୍କିତ। ଦର୍ଶକ ବନ୍ଧୁ, ସବୁଥର ପରି ଆଜି ବି ଜଣେ ଅତିଥି ଆମ ସହିତ ଅଛନ୍ତି। ସେ ହେଉଛନ୍ତି ବିଶିଷ୍ଟ ସିନେ କଳାକାର, ବିଶିଷ୍ଟ ଥିଏଟର ପର୍ସନାଲିଟି, ବିଶିଷ୍ଟ ଟିଭି ପର୍ସନାଲିଟି। ଆପଣ ସମସ୍ତେ ତାଙ୍କୁ ସିନେମାରେ ଦେଖିଛନ୍ତି। କେବେ କମେଡ଼ି କରନ୍ତି, କେବେ ଲୋକଙ୍କୁ କନ୍ଦାନ୍ତି, ଆଉ ପୁଣି କେବେ ବେଳେବେଳେ ଭିଲିଆନ ହେଇକି ଲୋକମାନଙ୍କୁ ବିରକ୍ତ ବି କରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଅତି ପ୍ରିୟ ଜର୍ଜ ତିଆଡ଼ି। ଆଜି ଶ୍ରୀ ଜର୍ଜ ତିଆଡ଼ି ଆମ ଷ୍ଟୁଡ଼ିଓରେ ଅଛନ୍ତି। ବାର୍ତ୍ତାଳାପ କରିବା ତାଙ୍କ ସହିତ, କିଛି ଖୋଲା କଥା, କିଛି ଅନ୍ତରଙ୍ଗ ମୁହୂର୍ତ୍ତ ସେୟାର କରିବା ଆପଣଙ୍କ ସହିତ। ସାର୍, ଅନେକ ଅନେକ ସ୍ୱାଗତ ଆଜିର କାର୍ଯ୍ୟକ୍ରମ। ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆରେ ଇଏ ସାର୍ଙ୍କ ଲାପୁଲଟା ଠିକ ଅଛି।
ହଁ,
ଏ ଅଙ୍କିତ ଭାଇ, ଆପଣ ଥାଆନ୍ତୁ, ମୁଁ ଟିକେ ଯାଇକି ଆସୁଛି।
ଗୋଟେ ମିନିଟ୍ରେ ସର୍ଟଟା ସରିଗଲେ କଣ କଲେ ହବନି? ସୁଶାନ୍ତ, ଅଡ଼ିଓ ଠିକ ଅଛି? ଯିବା ଆଉଥରେ, ଟିକେ ଆଉଥରେ ଯିବା ପ୍ଲିଜ।
ହଁ,
ଆରେ ଭାଇ, ଜଲ୍ଦି କର ୟାର, ମତେ ଝାଳ ଗରମ ହଉଛି। ଲାଇଟ୍ ଗୁଡ଼ା ମାରିଛ, ପୋଟା ଲାଇଟ୍ ଗୁଡ଼ା କୋଉ ହାଲୋଜେନ ଗୁଡ଼ା ଉଠିକି ଆଣିଛ। ଯିବା। ନମସ୍କାର, ବାର୍ତ୍ତାଳାପର ଏ ବିଶେଷ ଅଧ୍ୟାୟ ସ୍ୱାଗତ କରୁଛି।
କୁଆଡ଼େ ପଶି ଆସୁଛ?
ଆରେ ଭାଇ, ତୁମେ ବହୁତ ୟୁଜଲେସ୍। ସେ ପ୍ରଡକ୍ସନ ପିଲା କାହିଁ ଏଠି?
ତମେ ଏତେ ଇରିଟେଟ୍ କାହିଁକି ହଉଛ? ଆରେ ଟିକେ ସାଇଲେଣ୍ଟ ରହୁନ। ହଁ
ହେୟାରଷ୍ଟାଇଲ ଠିକ ଅଛି? ଠିକ ଅଛି।
ହଁ, ବଢ଼ିଆ ବଢ଼ିଆ।
ମେକଅପ୍ କାହିଁ? ମେକଅପ୍ ଡାକୁନା ଶଳା, ପଇସା ନେବା ମାଗଣା କାମ କରିବ ଭାଇ।
ସାର୍, ସେ ପାନ ଖାଇବାକୁ ପଡ଼ିଛି।
କାହିଁ ପଳେଇଛି, ଡାକୁନ।
ଆଉ ଏଠି କିଏ ଧରିକି ଠିଆ ହବ?
ଆରେ ଭାଇ, ମୋବାଇଲଟା ରଖ ୟାର। What is this? କିଏ ଫୋନ କରିଛି? ରଖ, କାଟ।
ସରିବ କେତେବେଳେ ଅଙ୍କିତ ଭାଇ?
ଆରେ ସରିଗଲା।
କିଛି ସରିବନି, ମୁଁ ମରିବି।
ମତେ କହିଲ ମୋବାଇଲ ସୁଇଚ୍ ଅଫ୍ କର।
ସାର୍ ନମସ୍କାର ସାର୍, ମୁଁ ଜାଣିପାରିଲିନି
କ'ଣ ନମସ୍କାର?
କଣ ତମେ ସେକେଣ୍ଡ ଟାଇମ୍ ଆସିକି ଦେଖି
ସାର୍, ଆପଣ ଆସୁଛନ୍ତି ବୋଲି ସାର୍ ମୁଁ ଜାଣିନି
ମତେ କହିଲ ସୁଇଚ୍ ଅଫ୍ କର, ତମେ ସୁଇଚ୍ ଅନ୍ କରିକି ବଇତା।
କାମଟା ଭଲକି କରୁନି। ସେ ଅଙ୍କିତ ଭାଇ ବିରକ୍ତ ହେଲେନି।
ଆରେ ତାକୁ କାହିଁକି, ତାକୁ ତା ଉପରେ କାହିଁକି?
ମୋବାଇଲଟା ସାଇଲେଣ୍ଟ କଲ।
ହଁ, ଚାଲ
ନମସ୍କାର, ବାର୍ତ୍ତାଳାପରେ ଖାସ୍ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅଙ୍କିତ। ଯିବା।
ତଳଟା ସ୍ୟାଡୋ ଆସୁଛି, ଜାଣିପାରୁନୁ?
ହଁ, ଦଉଛି।
ତମେ ମରିକିରି ମୋ ପଡ଼ିଦେବି ଚିହ୍ନିଛ? ୟୁଜଲେସ୍।
Sorry sir.
କଣ ତମର ରାଜେଶ, ତମର ସେନ୍ସ ନାହିଁ? କେତେ ଥର ଟେକ୍ ଦେବେ?
ଅଭିଜିତ
ମୁଁ କଣ କରିବି?
ଆଜ୍ଞା।
କାହିଁ ବେକାର ଟେନସନ ନଉଛ?
ତମେ ତ ପିଲା ଦଉନ, ପିଲା ଦଉନ।
ତଣ୍ଟିଟା ବସିଯାଇଛି, ଜାଣିପାରୁନୁ କଣ?
ସେ ଲାଇଟଟା ଧରୁନି ଏଠି।
କଣ ରାହୁଲ, ମୁଁ ସୁଟିଂ କରିବି ନା କରିବି ନାହିଁ?
ଚାଲ ଚାଲ।
ଯିବା, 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 ଯିବା।
କରିବି ନା କରିବିନି? What do you want?
I am sorry, I am sorry.
ନମସ୍କାର, ବାର୍ତ୍ତାଳାପର ଖାସ୍ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ। ଆପଣଙ୍କ ମେକଅପ୍ ଆପଣ କିଏ ବେ ପିଲା ଇଏ? କିଏ ପିଲା ବେ ଇଏ? କିଏ ପିଲା ବେ? ତମେ ଜାଣିପାରୁନ, ଗୋଟେ ଭଦ୍ରଲୋକ ଆସି ବସିଛନ୍ତି ଅଧଘଣ୍ଟା ହେଲା। କଣ ଝାଳ? ମୁଁ ଜାଣିନି, ମୁଁ ଆର୍ଟିଷ୍ଟ ନୁହଁ।
ଏଇ, ତୁ କାଇଁ ଉଠେଇଲୁ?
ମୋର ଝାଳ ଝାଳ ବହିବ। ଅଡିଏନ୍ସ ଜାଣିଛନ୍ତି ଆମେ କଣ କଥା ହେବୁ। ଅଡିଏନ୍ସ ଚିହ୍ନିଛନ୍ତି ଅଙ୍କିତ କିଏ, ଚିହ୍ନିଛନ୍ତି ଲୋକେ, ହେଲା କି? ଅଡିଏନ୍ସ ଜାଣିଛନ୍ତି। ପାଣି ତ ନାହିଁ, ପାଣିଟା କାହିଁ ଆଣିକି ଦେଇଦେଇଛି?
ଏଇଟା ଖରାପ ହେଇଯିବ ପାଣି ବେଲା।
ସରି ଭାଇନା, ପ୍ଲିଜ ଏକ୍ସକ୍ୟୁଜ ମି।
Mobile silence, roll.
ଯିବା। ନମସ୍କାର, ବାର୍ତ୍ତାଳାପର ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ। ଆବେ ଲାଇଟ୍ ପିଲା କୋଉଠୁ ଆଣିଥିଲ? ଲାଇଟ୍ ପିଲାକୁ କୋଉଠୁ ଆଣିଥିଲ? ପିଲାକୁ କୋଉଠୁ ଆଣିଥିଲ? ପିଲାକୁ କଣ ଚାଲିଛି ଏଠି?
ଏଇଥିପାଇଁ ସରୋଜ ଭାଇ, ତମେ କଣ କହୁଥିଲ ଯେ ଏଇନା କାମ କେମିତି ହବ? ଦେଖୁନ ତୁମ ପିଲା
କଣ ମୁଁ ବୁଝିପାରୁନି ସେତେବେଳଠୁ।
ସାର୍ ରାଗିଗଲେ।
ବସନ୍ତୁ, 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 ବସନ୍ତୁ,
ଦେଖିପାରୁଛ କୋଉ ଭଳିଆ
ଆଉ
କୋଲ୍ଡ ଡ୍ରିଙ୍କସ୍ ଦିଅ, କୋଲ୍ଡ ଡ୍ରିଙ୍କସ୍।
ବସନ୍ତୁ, ବସନ୍ତୁ, ବସନ୍ତୁ।
ସରୋଜ ଭାଇ, ଟିକେ ବୁଝ, ଟିକେ ବୁଝ ପିଲାଙ୍କ କଥା।
ଶୁଣ ଶୁଣ ଶୁଣ।
ବଜେଇଦେବି ଚିହ୍ନିଛୁ, ବଜେଇଦେବି ତୋତେ, ଚିହ୍ନିଛୁ? ମ୍ୟାନର୍ସ ଜଣା ତୋତେ? Do no manners? Feel clear. ନମସ୍କାର, ବାର୍ତ୍ତାଳାପର ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅଙ୍କିତ। ଅନ୍ତରଙ୍ଗ ଆଳାପ କରିବା।
ହଁ, କାଲି କଣଟି ଅଡ଼ିସନ ଆପଣ ସାର୍।
ବଜେଇଦେବି ଜିନିଷ ମତେ ତୁମେ, ବଜେଇଦେବି ଜିନିଷ। ଗୋଟେ ସିନିୟର ଆର୍ଟିଷ୍ଟ ବସିଛନ୍ତି। Is this manner? What is this? ତଣ୍ଟି ବସି ଜାଣିପାରୁନ?
ସେ କଣ ଫିକ୍ସ ଆଣ ରେ, ଚା ଆଣ। 2 ମିନିଟ୍ ପରେ।
ମାନେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି, ମତେ କେତେ ଖରାପ ଲାଗୁଛି ଜାଣିଛନ୍ତି ତ? ମୁଁ ଛାଡ଼ିଦେବି, ଆପଣଙ୍କ ସହିତ ମୁଁ କାମ କରିଦେବି।
ଭାଇନା ନମସ୍କାର, ଅନେକ ଅନେକ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମ?
ଓ ମାନେ ମଦ ପିଇବି ଦବ କହି ହବନି, ରେକର୍ଡିଂ ହଉଛି, ଖାଲି ଦୋଖିରି ବାହାରୁଛି ମୋ ପାଟିରୁ।
ପ୍ଲିଜ।
ଆରେ, ସେ ଥର୍ମୋକୋଲଟା ସାଇଡ୍ କରେ।
ଆପଣ କମେଣ୍ଟ ମାରିଲେ, ଆଉ ଆପଣ କମେଣ୍ଟ ମାରିଲେ ଫାଇନାଲି।
ନାଇଁ, କମେଣ୍ଟ ମାରିନି। ଏତେ ବଢ଼ିଆ ସୁଟିଂ ତ ମୋ ଲାଇଫରେ ମୁଁ ଦେଖିନି।
ଏ ସର୍ଟଟା ଯାଇ ହବନି। ହଁ, ନମସ୍କାର। ବାର୍ତ୍ତାଳାପର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅଙ୍କିତ। ପ୍ରଥମ ପ୍ରଶ୍ନ ଗୋଟେ ଅଖାଡ଼ୁଆ ପ୍ରଶ୍ନ ଅବଶ୍ୟ ପଚାରିବି, କ'ଣ ପାଇଁ ଜର୍ଜ ସହିତ ତିଆଡ଼ି ସାଙ୍ଗିଆଟି ବା ତିଆଡ଼ି ସରନେମଟି ଆଡ୍ ହେଇଯାଇଛି? ଦର୍ଶକ ବନ୍ଧୁ ଟିକେ ଖୋଲି କହିବେ।
ଜର୍ଜ ନାଁଟା ହେଉଛି ଗୋଟେ ଖ୍ରୀଷ୍ଟିଆନ, ତିଆଡ଼ି ହେଉଛି ଆମର ପୁରୀରେ ତିଆଡ଼ି ସାହି ଅଛି।
ଆଜ୍ଞା।
ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ କନଭେଣ୍ଟ ସ୍କୁଲ ଆରମ୍ଭ ହେଇଥିଲା କଟକରେ। ତେଣୁ ସିଏ ଦେଖିଲା ପରେ ମୋ ବାପାଙ୍କୁ କହିଲେ ମୁଁ ତା ନାଁଟା ତେଣୁ।
କ'ଣ ପାଇଁ, କ'ଣ?
ଆପଣଙ୍କ ଘରୁ କଲ୍ ଆଇଛି, କ'ଣ ଦେଖନ୍ତୁ।
ଗୋଟେ ମିନିଟ୍, ଫୋନ କାଟ, ପରେ ମୁଁ କଥା ହଉଛି। ଟିକେ ଆଉ ଥରେ ଯିବା, ସର୍ଟଟା ଯିବା।
ଖାଲି ତ ଯିବା, ଆଉ କ'ଣ ଅଛି, ଯିବା। ନମସ୍କାର, ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଆଜିକାର ନୂଆ କଳାକାର ଆସିଛନ୍ତି ଜର୍ଜ ତିଆଡ଼ି। ହଁ, ଏ ତ ଚାଲିଛି, ଆଉ କ'ଣ ଆଉ।
ଆଉ କମେଣ୍ଟ ମାରନ୍ତୁ।
ହଁ।
ଆରେ ରାଜେଶ, କ'ଣ ହଉଛି ୟାର? ମୁଁ ଗୋଟେ ଲାଇନଟା କହିଥାଏ, ତମେ କ'ଣ ପାଇଁ ପୁଣି?
ଆରେ, ସେ ସେଠି ହସ।
କ'ଣ ହସୁଛି? ସେ ହସୁଛି ବୋଲି ତମେ ମ୍ୟାନେଜ କର, ତମ ପିଲା ତମେ ମ୍ୟାନେଜ କରିବ ନା ମୁଁ ମ୍ୟାନେଜ କରିବି?
ଆସିଷ୍ଟାଣ୍ଟ।
କଣ ମୁଁ କିଛି ବୁଝିପାରୁନି।
ଝାଳ ବୋହିଗଲାଣି ପାଣି।
ବାରମ୍ବାର ବାରମ୍ବାର ମନା କରୁଛି, ମଝିରେ ମଝିରେ ଡିଷ୍ଟର୍ବ କରୁଛ।
ଏ ବେକାର। ଶୁଣ, ତମର ଯଦି କରିବାର ଅଛି କର, ନହେଲେ ନାହିଁ। ମୋ ପାଖରେ ଟାଇମ୍ ନାହିଁ।
ମାନେ ଟିକେ ବସନ୍ତୁ।
ତମ ପାଖରେ ବହୁତ ଟାଇମ୍ ଥିବ, ମୋ ପାଖରେ ଟାଇମ୍ ନାହିଁ।
ଟିକେ ବସନ୍ତୁ।
ନାଇଁ, କିଛି ବସିବାର ନାହିଁ।
କଣ ୟାର ବୁଝା।
ଏ
ବାବୁ, ଏ ତୁ କାହିଁ ଏମିତି ହଉଛୁ? ତୁ ଜାଣିପାରୁନୁ ସୁଟିଂ ଚାଲିଛି ବୋଲି?
ଭାଇ, ଭାଇ, ହାତ ଯୋଡୁଛି ସାରଙ୍କ, ଟିକେ ଟେକ୍ଟା ସରିଯାଉ।
ଚାଲ, ଆଉ କ'ଣ?
ହଁ, ମୁଁ କହିଦେବି। ଭାଇନା, ଟିକେ ଆଉ ଗୋଟେ। ଆଚ୍ଛା, ଆସ ଆସ, ଇଆଡ଼େ ଆସ।
We are making
କିଏ ଶୁଣିଲ, କିଏ ଶୁଣିଲ? କଣ ଗାଡି ରାସ୍ତାରେ କଣ ଗୋଡ ଧରୁଛି?
ପିଲା।
ମୁଣ୍ଡ ବାଡ଼େଇ ଦେବି।
ବନ୍ଦ କର, ବେକାର ଫାଲତୁ ଜନ୍ଦା ଚଲେଇଛ ବସି। ତମର ସୁଟିଂ କରିବାର ଅଛି କର, ନକଲେ ନାହିଁ। ମୋର ବହୁତ କାମ ଅଛି। ନାଇଁ, ସରି। ନାଇଁ, କିଛି ନାହିଁ, ଚାଲ ଚାଲ, ବହୁତ ହେଇଗଲା, ବହୁତ ହେଇଗଲା। ନାଇଁ ନାଇଁ, ଭୁଲ
ମୋ ପାଇଁ ସରି। ମୁଁ ଆପଣଙ୍କ ପୁଅ ଭଳିଆ ହେବି, ନାତି ଭଳିଆ ହେବି, ମୋ ପାଇଁ ଖାଲି ଟିକେ।
ରାହୁଲ, ତମେ ଚୁପ୍ ରୁହ, ମୁଁ ଟିକେ।
ମୁଁ ଏଇଠି ବସିବି ସାରଙ୍କ ପାଖରେ। ମୋ ଟୋଟାଲି ପାଟି।
ଦେହଟା ଭଲ ଲାଗୁନି।
ମୁଁ ତ ଗୋଡ଼ ଧରୁଛି।
ଭାଇନା।
ନାଇଁ, ଆଉ ସେ କେତେ ବଡ଼ ଲୋକ ସେ, ମାନେ କେତେ ଡିଷ୍ଟର୍ବାନ୍ସ କଲାଣି ତାକୁ, ସେ ସମ୍ଭାଳିବାର ଅଛି। ଆଉ କ'ଣ ଇଏ ମାନେ କ'ଣ, ମୁଁ କିଛି ବୁଝିପାରୁନି, କ'ଣ ଚାଲିଛି କ'ଣ ଏଠି?
ଟିକେ ଆଡଜଷ୍ଟ କରିଦେବେ।
ବହୁତ ରିକ୍ୱେଷ୍ଟ କଲା ପରେ ପୁଣି ସାର୍ ରାଜି ହେଲେ। ଓଡ଼ିଆ ସିନେମାକୁ ନେଇ ଦୀର୍ଘ ଦିନ ଧରି ଏକ ଅଭିଯୋଗ ଚାଲିଛି ଯେ
10 ବର୍ଷ ଆଡ଼େ କୁଆଡ଼େ ଯାଉଛ ତମେ? ତଳକୁ କରେ, ତଳକୁ କର, ତାକୁ ତଳକୁ କର।
ମାନା, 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 ପ୍ଲିଜ, ମାନା, ମାନା।
ତୁ ଚୁପଚାପ ଟିକେ ବସ।
ହଁ ଭାଇ, ମୁଁ ଆପଣଙ୍କ ପାଖରେ ବସିଲି, ଟୋଟାଲି କିଛି ଡିଷ୍ଟର୍ବାନ୍ସ କରିନି। ଆପଣ ବସନ୍ତୁ ଆଜ୍ଞା।
ତୁ ଏଠି ବହ।
ହଁ, ମୁଁ ବସିଲି।
ଭାଇନା, ବସ।
କ'ଣ?
କ'ଣ କରିବା ମୁଁ ଜାଣିପାରୁନି।
କ'ଣ ତମେ କହୁନ, ମତେ କ'ଣ ପଚାରୁଛ? ମୁଁ କିଛି ବୁଝିପାରୁନି, ଏଇଟା କ'ଣ ଚାଲିଛି ଗୋଟେ?
ମାନେ ଏଠି ସୁଟିଂ ଚାଲିଛି।
ସୁଟିଂ ଚାଲିଛି ଏଠି? କି ସୁଟିଂ? କି ସୁଟିଂ ଚାଲିଛି?
ଆଜ୍ଞା, ମାଇଣ୍ଡ କଲେ।
ଭାଇନା, ଆପଣ କେତେ ଜୋରରେ ପୁରା ଇଏ ହେଇଥିଲା, ଆପଣ ମାନେ କ'ଣ ଲାଗୁଥିଲା ସେତେବେଳେ ଗଲାଣି?
ଲାଗୁ କହିଲି ପରା, ଜୋତାଟା ପିନ୍ଧିନି ବୋଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?